ରାଉଜ ଆଭେନ୍ୟୁ କୋର୍ଟରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଶୁଣାଣି ଆରମ୍ଭ ହେବା ପରେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ସିବିଆଇ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଅଧିକ ପଚରାଉଚରା ପାଇଁ ସିବିଆଇ 5 ଦିନ ରିମାଣ୍ଡ ଆବେଦନ କରିଛି। କୋର୍ଟରେ ବିଚାରପତି ଚିଦାମ୍ବରମଙ୍କୁ ପଚରାଉଚରା କରୁଛନ୍ତି। ସେପଟେ ଦିଲ୍ଲୀ ସିବିଆଇ ହେଡକ୍ୱାର୍ଟରରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରାଯାଇଛି। ଆଜି ନିୟମିତ ଜାମିନ ଆବେଦନ କରିପାରନ୍ତି ଚିଦାମ୍ବରମ। 2 ଦିନର ହାଇ ଡ୍ରାମା ପରେ ଗତକାଲି ଗିରଫ ହୋଇଥିଲେ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗତ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ। ତା ପରଠାରୁ ତାଙ୍କୁ ଖୋଜୁଥିଲେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଦାମ୍ବରମଙ୍କ ବିରୋଧରେ ଜାରି ହୋଇଥିଲା ଲୁକ୍ଆଉଟ୍ ନୋଟିସ୍। ପାଖାପାଖି 2 ଦିନର ଲୁଚକାଳି ଖେଳ ପରେ ଗତକାଲି ସନ୍ଧ୍ୟାରେ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରେ ନାଟକୀୟ ପରିସ୍ଥିତିରେ ଗିରଫ ହୋଇଥିଲେ ଚିଦାମ୍ବରମ। ଚିଦାମ୍ବରମଙ୍କ ଗିରଫଦାରୀକୁ ନେଇ ରାଜନୀତି ବି ତେଜିଛି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, କେବଳ ରାଜନୈତିକ ଆକ୍ରୋଶ ରଖି ଗିରଫ କରାଯାଇଛି। ଚିଦାମ୍ବରମଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ନାହିଁ। ଏଫଆଇଆର୍ରେ ବି ତାଙ୍କ ନାଁ ନାହିଁ। ଚିଦାମ୍ବରମଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ ହୋଇନାହିଁ, କାରଣ ସିବିଆଇ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଉପସ୍ଥାପନ କରିପାରି ନାହିଁ। ଚିଦାମ୍ବରମଙ୍କ ଗିରଫଦାରୀକୁ କଂଗ୍ରେସ ଗଣତନ୍ତ୍ରର ହତ୍ୟା ବୋଲି କହିଛି। ଚିଦାମ୍ବରମଙ୍କ ବିରୋଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି କଂଗ୍ରେସ।
Over the last 2 days, India witnessed the broad daylight murder of democracy as also the rule of law by a government hell-bent upon using CBI and ED as personal revenge-seeking departments for the party in power as also those ruling the country.
P ଚିଦାମ୍ବରମଙ୍କ ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ପୁଅ କାର୍ତ୍ତି ଚିଦାମ୍ବରମ। କହିଛନ୍ତି, ରାଜନୈତିକ ଆକ୍ରୋଶ ରଖି ଏଭଳି କରାଯାଇଛି। ତାଙ୍କ ବାପାଙ୍କୁ ନୁହେଁ, କଂଗ୍ରେସକୁ ଟାର୍ଗେଟ କରାଯାଉଛି। ଏହାକୁ ନେଇ ସେ ଯନ୍ତର ମନ୍ତରରେ ପ୍ରତିବାଦ କରିବେ ବୋଲି କହିଛନ୍ତି।
Politically motivated witch hunt. It has been done only to tarnish the image of the Congress party and to try to silence the most vehement critic of this government. My father has been the most vocal, articulate and vehement critic of this government. In order to silence him, this action has been taken. This has absolutely no legal basis. Never met Peter Mukherjee. I have never met Indrani Mukherjee in my life. The only time I've seen Indrani Mukherjee was when the CBI took me to confront me with her in the Byculla jail.
ସବୁ ବିଭାଗର ମିଶ୍ରଣକୁ ଓଡ଼ିଶା ସଚିବାଳୟ କର୍ମଚାରୀ ସେବା ସଂଘର ବିରୋଧ। କର୍ମଚାରୀଙ୍କ ପକ୍ଷରୁ ଏନେଇ ସଚିବାଳୟରେ ବୈଠକ ହେବା ପରେ ଏବେ ଧାରଣାରେ ବସିଛନ୍ତି। ପ୍ରଶାସନିକ ବିଭାଗଗୁଡ଼ିକ ସହ ନିର୍ଦ୍ଦେଶାଳୟର ମିଶ୍ରଣ ହେବା ନେଇ ଗତକାଲି ନିଷ୍ପତ୍ତି ହୋଇଥିଲା। ନୂଆ ନିଷ୍ପତ୍ତି ଅନୁସାରେ ଗୋଟିଏ ଛାତ ତଳେ ସବୁ ଅଫିସ ରହିବ। ଏହାକୁ ବିରୋଧ କରି ସଚିବାଳୟ କର୍ମଚାରୀ ସେବା ସଂଘ ପକ୍ଷରୁ ଧାରଣା ଦିଆଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡାକିଥିବା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସେ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ। ଆସନ୍ତାକାଲିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏପଟେ ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏଠାରେ ପୋଲିସ ଡିଜିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ନକ୍ସଲ ଦମନ କ୍ଷେତ୍ରରେ ବଡ଼ ସଫଳତା ପାଇଥିବା ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନକ୍ସଲ ପ୍ରାଦୁର୍ଭାବ 15 ଜିଲ୍ଲାରୁ 5କୁ ଖସି ଆସିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ମୁକାବିଲାରେ ସୁଧାର ଆସିଛି। ସେହିଭଳି କନ୍ଧମାଳ, କଳାହାଣ୍ଡି ଆଦି ଅଞ୍ଚଳରେ ରାସ୍ତା ନିର୍ମାଣ କାମ, ଟେଲିକମ୍ୟୁନିକେସନ, ମୋବାଇଲ ଟାୱାର ଆଦି କାମକୁ ତ୍ୱରାନ୍ୱିତ କରାଯିବ।
ନୂଆଦିଲ୍ଲୀରେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ Honourable Home Minister, Government of India invite କରିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ତଥା ଅନ୍ୟାନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ। ଚିଫ୍ ସେକ୍ରେଟାରୀ ଆଉ ଡିଜି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବାର ଯୋଜନା ଅଛି। ଏଥିରେ ଦୁଇଟା ପାର୍ଟ ଅଛି, ଗୋଟେ ସିକ୍ୟୁରିଟି ଆସ୍ପେକ୍ଟସ୍, ଗୋଟେ ଡେଭଲପମେଣ୍ଟାଲ ଆସ୍ପେକ୍ଟସ୍।
ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ ହେଇକି ଯାଉଛୁ।
ଜଷ୍ଟିସ୍ ବିପି ଦାସ ହେଲେ ଓଏଚ୍ଆର୍ସି ଅଧ୍ୟକ୍ଷ। ସେଭଳି ଓଏଚ୍ଆର୍ସି ସଦସ୍ୟ ହୋଇଛନ୍ତି ଅସୀମ ଅମିତାଭ ଦାସ। ଏନେଇ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମଙ୍ଗଳବାର ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟ ପଦରେ ନିଯୁକ୍ତି ପାଇଁ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ରାଜୀବ ଗାବା ହେବେ ନୂଆ କ୍ୟାବିନେଟ୍ ସଚିବ। ଝାଡ଼ଖଣ୍ଡ କ୍ୟାଡର 1982 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରାଜୀବ ଏବେ ସଚିବାଳୟରେ ବିଶେଷ କାର୍ଯ୍ୟାଧିକାରୀ ଭାବରେ କାର୍ଯ୍ୟ କରିବେ। ଏହାପରେ ବର୍ତ୍ତମାନର କ୍ୟାବିନେଟ୍ ସଚିବ ପିକେ ସିହ୍ନାଙ୍କ ସ୍ଥାନରେ ଦେଶର ଶୀର୍ଷ ପଦ ଗ୍ରହଣ କରିବେ। ସେଭଳି ରକ୍ଷା ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି ପଶ୍ଚିମବଙ୍ଗ କ୍ୟାଡର 1982 ବ୍ୟାଚ୍ର ଅଜୟ କୁମାର। ମଧ୍ୟପ୍ରଦେଶର ସତନା ଜିଲ୍ଲାରେ ଟେରର ଫଣ୍ଡିଂ ମାମଲା ସାମ୍ନାକୁ ଆସିଛି। ମାମଲାରେ 3 ଜଣଙ୍କୁ ଗିରଫ କରିଥିବା ବେଳେ 2 ସନ୍ଦିଗ୍ଧଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଗିରଫ ହୋଇଥିବା ସୁନୀଲ ସିଂ, ବଳରାମ ସିଂ ଏବଂ ଶୁଭମ ମିଶ୍ରାଙ୍କୁ ଭୋପାଳ ନେଇଛି ଏଟିଏସ୍। ବଢ଼ିବ ଭାରତୀୟ ସେନାଙ୍କ ଶକ୍ତି। ଫ୍ରାନ୍ସରୁ ନିଜର ପ୍ରଥମ ରାଫେଲ ଯୁଦ୍ଧ ବିମାନ ପାଇବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ବିଏସ୍ ଧନୱା ପ୍ରଥମ ରାଫେଲ ଯୁଦ୍ଧ ବିମାନ ଆଣିବା ପାଇଁ ଫ୍ରାନ୍ସ ଗସ୍ତ କରିବେ। ଉଭୟଙ୍କ ଉପସ୍ଥିତିରେ 20 ସେପ୍ଟେମ୍ବରରେ ଭାରତୀୟ ବାୟୁସେନାକୁ ରାଫେଲ ଜେଟ୍ ବିମାନ ହସ୍ତାନ୍ତର କରାଯିବ। ପୁଣି ଥରେ MiG-21 ବିମାନ ଉଡ଼ାଇଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ପାକିସ୍ତାନର F-16 ବିମାନକୁ ଧ୍ୱଂସ କରିଥିଲେ ଅଭିନନ୍ଦନ। ଭାରତର ବୀର ପାଇଲଟ ଅଭିନନ୍ଦନ 6 ମାସ ପରେ ପୁଣି MiG-21 ବିମାନ ଉଡ଼ାଇଛନ୍ତି। ବାୟୁସେନାର ବେଙ୍ଗାଲୁରୁରେ ଥିବା ଏୟାର ସ୍ପେସ୍ ମେଣ୍ଟେନାନ୍ସ ସଂସ୍ଥାନରୁ କିଛିଦିନ ପୂର୍ବରୁ ତାଙ୍କର ଚିକିତ୍ସା ପରେ ଉଡ଼ାଣ ଭରିବା ପାଇଁ ଅନୁମତି ମିଳିଥିଲା। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ସମେତ ୟୁଏଇ ଓ ବାହାରିନ୍ ଗସ୍ତରେ ଯିବେ। ପ୍ରଥମେ ଫ୍ରାନ୍ସରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ପ୍ରତିରକ୍ଷା, ଆଣବିକ ଶକ୍ତି, ଆତଙ୍କବାଦ ଆଦି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଏହାପରେ ମୋଦି ବାହାରିନ୍ ଯିବେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଅଗଷ୍ଟ 25ରେ ଫ୍ରାନ୍ସରେ ହେବାକୁ ଥିବା ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପୁଣି ଫ୍ରାନ୍ସ ଆସିବେ ମୋଦି। ଶିଖର ସମ୍ମିଳନୀ ଅବସରରେ ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ କାଶ୍ମୀର ପ୍ରସଙ୍ଗ ଉଠାଇବେ ବୋଲି ଟ୍ରମ୍ପ କହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ସେ ପୁଣି ଥରେ ପ୍ରସ୍ତାବ ଦେଇଛନ୍ତି। ଦିଲ୍ଲୀରେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଗିରଫ ଘଟଣାକୁ ସମାଲୋଚନା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଦଳିତଙ୍କ ସ୍ୱର ଚାପି ଦେବା ଭଳି ଅପମାନକୁ ବରଦାସ୍ତ କରିହେବ ନାହିଁ ବୋଲି ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି। ଦିଲ୍ଲୀରେ ପ୍ରତିବାଦ ସମୟରେ ଦଳିତଙ୍କୁ ଗିରଫକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ପ୍ରିୟଙ୍କା। ଆସନ୍ତା ଅଗଷ୍ଟ 24ରେ ମୋଦିଙ୍କୁ ଭେଟିବେ ଟ୍ରମ୍ପ। ଫ୍ରାନ୍ସର G7 ଶିଖର ସମ୍ମିଳନୀରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ପ୍ୟାରିସରେ ଆଲୋଚନା ହେବ। ଏହି ବୈଠକ ପୂର୍ବରୁ ଟ୍ରମ୍ପ କହିଛନ୍ତି, ସେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇବେ ଏବଂ ମଧ୍ୟସ୍ଥ ହେବାକୁ ପ୍ରସ୍ତାବ ଦେବେ। ଭାରତକୁ ଆଇଏସ୍ଆଇଏସ୍ ସହ ଲଢ଼ିବା ଆବଶ୍ୟକ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, 7000 ମାଇଲ ଦୂରରେ ଥିବା ଆମେରିକା ଆଫଗାନିସ୍ତାନରେ ଆତଙ୍କୀ ସଂଗଠନ ସହିତ ଲଢ଼େଇ କରୁଛି, ହେଲେ ଅନ୍ୟ ଦେଶ ଏଥିରେ ସହଯୋଗ କରୁନାହାନ୍ତି। ଏହା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ୟେମେନରେ ଆମେରିକା ଡ୍ରୋନ୍ MQ-9କୁ ଧ୍ୱଂସ କଲେ ହାଉତି ବିଦ୍ରୋହୀ। ମାସକ ଭିତରେ ଏହା ହେଉଛି ଦ୍ୱିତୀୟ ଘଟଣା। ଡ୍ରୋନ୍ ଧ୍ୱଂସ ହୋଇଥିବା ନେଇ ଆମେରିକା ଅଧିକାରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଇରାନ ସହାୟତାରେ ଆମେରିକୀୟ ଡ୍ରୋନ୍କୁ ଧ୍ୱଂସ କରିଥିଲେ ହାଉତି ବିଦ୍ରୋହୀ। ପାକିସ୍ତାନ ପଞ୍ଜାବ ବର୍ଡର ନିକଟରେ ଥିବା ଗାଁଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପଞ୍ଜାବର ଚାଷ ଜମିଗୁଡ଼ିକ ଲଗାତାର କ୍ଷତିଗ୍ରସ୍ତ ହେଉଛି। ସେପଟେ ପାକିସ୍ତାନ ଏହାର ଫାଇଦା ଉଠାଇ ଟ୍ରକ୍ ଟ୍ୟୁବ୍ ଏବଂ କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ଅସ୍ତ୍ରଶସ୍ତ୍ର ପଠାଇବାକୁ ଚେଷ୍ଟା କରୁଛି। ଏହା ଉପରେ କଡ଼ା ନଜର ରଖିଛନ୍ତି ବିଏସ୍ଏଫ୍ ଯବାନ। ସୀମାରେ 24 ଘଣ୍ଟା ପେଟ୍ରୋଲିଂ ଜାରି ରହିଛି। ପୁରା ବିଶ୍ୱକୁ 20% ଅମ୍ଳଜାନ ଦେଉଥିବା ଆମାଜନ ଜଙ୍ଗଲ ହୁ ହୁ ହୋଇ ଜଳୁଛି, ଲିଭିବାର ନାଁ ଧରୁନାହିଁ। ଦକ୍ଷିଣ ଆଫ୍ରିକା ବ୍ରାଜିଲରେ ଅବସ୍ଥିତ ସବୁଠାରୁ ବଡ଼ ଜଙ୍ଗଲରେ ଲାଗିଥିବା ନିଆଁ ଯୋଗୁଁ ଘନ ଅନ୍ଧାର ମଧ୍ୟରେ ଆମାଜନ, ରୋଣ୍ଡାନିଆ ଏବଂ ସାଓ ପାଉଲୋ। ତେବେ ନିଆଁ ଲାଗିବା ଯୋଗୁଁ ବ୍ରାଜିଲର 2700 କିଲୋମିଟର କ୍ଷେତ୍ର ପ୍ରଭାବିତ ହୋଇଛି। ହଜାର ହଜାର ଜନସାଧାରଣଙ୍କ ସାମ୍ନାରେ ଲଜ୍ଜିତ ହୋଇଛି ବିହାର ପୁଲିସ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ଅନ୍ତିମ ସଂସ୍କାର ସମୟରେ ତୋପ ସଲାମି ବେଳେ ପୋଲିସ କର୍ମଚାରୀଙ୍କ ବନ୍ଧୁକରୁ ଗୋଟିଏ ବି ଗୁଳି ଫୁଟି ନଥିଲା। ଦିବଂଗତ ନେତା ଜଗନ୍ନାଥ ମିଶ୍ରଙ୍କୁ ତୋପ ସଲାମି ପାଇଁ 21 ଜଣ ପୋଲିସ ନିୟୋଜିତ ହୋଇଥିଲେ। ହେଲେ ବାରମ୍ବାର ଚେଷ୍ଟା କରିଥିଲେ ବି ଗୋଟିଏ ବି ବନ୍ଧୁକରୁ ଗୁଳି ଫୁଟି ନଥିଲା। ଘଟଣା ପରେ ବିହାର ପୋଲିସ ତୀବ୍ର ସମାଲୋଚନାର ଶିକାର ହୋଇଛି।
ଏସ୍ପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବିରାଟ ଶୋଭାଯାତ୍ରାରେ ଭାବ ବିହ୍ୱଳ ବିଦାୟ ଦେଲେ ଜିଲ୍ଲାବାସୀ। ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କୁ ଏଭଳି ଢଙ୍ଗରେ ବିଦାୟ ଦିଆଯାଇଛି। ଜିଲ୍ଲାର ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଜା ବାଣର ତାଳେ ତାଳେ କାନ୍ଧରେ ବସାଇ ଏସ୍ପିଙ୍କୁ ସହର ପରିକ୍ରମା କରାଇଥିଲେ ଲୋକେ। ଜଗମୋହନ ମୀନା 2017 ମସିହାରେ ମାଲକାନଗିରି ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ବିଶେଷକରି ତାଙ୍କ ନେତୃତ୍ୱରେ ମାଓବାଦୀଙ୍କ କାର୍ଯ୍ୟକଳାପ ହ୍ରାସ କରିବାରେ ଜିଲ୍ଲା ପୋଲିସକୁ ସଫଳତା ମିଳିଥିଲା। ସେଭଳି ପୋଲିସ ଓ ଜନତା ସୁସମ୍ପର୍କ ପ୍ରତିଷ୍ଠା କରିବାରେ ମଧ୍ୟ ସଫଳତା ପାଇଥିଲେ ଜଗମୋହନ ମୀନା। ପପଲୁର ଜଙ୍ଗଲରେ 5 ମାଓବାଦୀ ନିହତ। ତୁଳସୀ ପାହାଡ଼ରେ ଏନକାଉଣ୍ଟର ଭଳି ଅପରେସନର ନେତୃତ୍ୱ ନେଇଥିଲେ ଜଗମୋହନ ମୀନା। ଅନେକ କ୍ୟାଡର ମାଓବାଦୀ ବି ଆତ୍ମସମର୍ପଣ କରିଥିଲେ। ପୋଲିସ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ସେବା ମନୋବୃତ୍ତି ପାଇଁ ଜିଲ୍ଲାବାସୀଙ୍କ ଭିତରେ ବେଶ୍ ପ୍ରଶଂସାର ପାତ୍ର ହୋଇଥିଲେ। ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାରେ ପୁଣି ପୋଲ ଉପରେ ପାଣି। ମାଲକାନଗିରି MV 11 ଓ କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ବାଲିମେଳା ମାଲକାନଗିରି ଏବଂ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବନ୍ଦ ହୋଇଛି। ପୋଟେରୁ ପୋଲ ଉପରେ ମଧ୍ୟ 2 ଫୁଟର ପାଣି ଏବଂ କାଲିମେଳା କନ୍ୟାଶ୍ରମ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କାଲିମେଳାରୁ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱର ଷ୍ଟେସନରେ ଉତ୍ତେଜନା। 6 ଘଣ୍ଟା ଧରି ଷ୍ଟେସନରେ ଅଟକି ରହିଛି କାମାକ୍ଷା ଯଶୱନ୍ତପୁର ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟି ଅଟକି ରହିଛି। 4 ଘଣ୍ଟା ହେଲା ଏସି ମଧ୍ୟ ଅଚଳ ହୋଇ ରହିଛି। ଯାତ୍ରୀ 6 ଘଣ୍ଟା ହେଲା ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ଅସନ୍ତୁଷ୍ଟ ଯାତ୍ରୀ ପାଟିତୁଣ୍ଡ କରିଛନ୍ତି। ଟ୍ରେନ୍ରେ କିଛି ରୋଗୀ ମଧ୍ୟ ଅଛନ୍ତି। ରୋଗୀଙ୍କ ଅସୁବିଧା ହେବାରୁ ସେମାନଙ୍କୁ ପ୍ରତୀକ୍ଷାଳୟ ନିଆଯାଇଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଚାନକ ପରିଦର୍ଶନ। ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା ଦେଖି ଏହାର ପ୍ରଶଂସା କରିଛନ୍ତି। ଏହାସହ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଡକ୍ଟର ସାମନ୍ତ। ଡାକ୍ତରଖାନାରେ ଚିକିତ୍ସାର ମାନ ବୃଦ୍ଧି ନେଇ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଇପାରିବ ତାହା ମଧ୍ୟ ପଚାରି ବୁଝିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଭିଜିଲାନ୍ସ ଜାଲରେ 2 ସରକାରୀ ଅଧିକାରୀ। ଭଞ୍ଜନଗରରେ 2 ଜଣ ସରକାରୀ ଅଧିକାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭଞ୍ଜନଗର ଡାକ୍ତରଖାନାର ଏସ୍ଡିଏମ୍ଓ ଡାକ୍ତର ପୀତାମ୍ବର ଦାସ ଅସ୍ତ୍ରୋପଚାର କରାଇବାକୁ ଭାନୁମତି ନାୟକଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। 10 ଦଫା ଦାବି ନେଇ ଟିଟଲାଗଡ଼ ବିକାଶ ସେନା ପକ୍ଷରୁ ବିକ୍ଷୋଭ କରାଯାଇଛି। ବିକାଶ ସେନାର ଶତାଧିକ ସଦସ୍ୟ ଏବଂ ଟିଟଲାଗଡ଼ ଡିଭି କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଆଙ୍କୁଲା ଏବଂ ଶଙ୍ଖପାଟ ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓଙ୍କ ଚଢ଼ାଉ। ବିଧାୟକ ପ୍ରଦୀପ ମହାରଥୀଙ୍କ ନିର୍ଦ୍ଦେଶରେ ବ୍ଲକ ଅଧ୍ୟକ୍ଷ ସିଡିପିଓ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସମସ୍ତ ତଥ୍ୟ ସଂଗ୍ରହ କରାଯାଇ ଉପଜିଲ୍ଲାପାଳଙ୍କୁ ପଠାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
ଶଙ୍ଖପାଟରେ ଅଙ୍ଗନବାଡ଼ି କର୍ମୀ ଅନୁପସ୍ଥିତ ଥିଲେ, ଆଉ ସାନ ଆଙ୍କୁଲାରେ ସେ ସକାଳୁ କରୁଥିଲେ। ଡାକପଡ଼ାରେ ଆମର ଇମ୍ୟୁନାଇଜେସନ୍ ଚାଲିଥିଲା, ଭଲ ଚାଲିଥିଲା, ଖାଦ୍ୟ ରନ୍ଧା ହେଇଥିଲା, କିନ୍ତୁ ଶଙ୍ଖପାଟରେ ଜଳଖିଆ ସକାଳ ଜଳଖିଆ ଦିଆ ହେଇନଥିଲା କି ରନ୍ଧା ହେଇନଥିଲା। ଏବେ ଆମେ ସବ୍ କଲେକ୍ଟରଙ୍କର ଯେଉଁ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବୁ।
ବିଶ୍ୱାସ ଥିଲା ଯେ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ଯିଏ ଯେଉଁ ସେଣ୍ଟରରେ ନିୟୋଜିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ମୋର ଅନୁଭବ ଥିଲା ଯେ ସେଇ ଗାଁର ଲୋକ ବୋଧେ ଠିକ୍ ସେ ତାଙ୍କର କାର୍ଯ୍ୟକ୍ରମ ତୁଲାଉଛନ୍ତି, ତାହା ମୋର ସାଟିସ୍ଫ୍ୟାକ୍ସନ୍ ହେଲା ନାହିଁ। ତାପରେ ନିଶ୍ଚିନ୍ତ ଭାବରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ଏବଂ ଯାହା ଆଇନ ତ ଅଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।